ବିଶ୍ୱ ସହ ଶ୍ରୀକ୍ଷେତ୍ରକୁ ଯୋଡ଼ିବ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର। ପ୍ରସ୍ତାବିତ ଏୟାରପୋର୍ଟ ପାଇଁ 1142 ଏକର ଜମି ଚିହ୍ନଟ। ସିପସରୁବାଲି ମୌଜାର 153 ଏକର ଜମି ଅଧିଗ୍ରହଣ ପାଇଁ ଜନଶୁଣାଣି ଶେଷ। ପ୍ରକଳ୍ପକୁ ସ୍ୱାଗତ ସହ ଜମି ଦେବାକୁ ସମ୍ମତି ଦେଲେ ଲୋକେ। କାଲି ଷଣ୍ଢପୁର ମୌଜାର ଜନଶୁଣାଣି। ଜୟଦେବ ବିହାରରୁ ନନ୍ଦନକାନନ ଟ୍ରାଫିକ୍ ସମସ୍ୟାରୁ ମିଳିବ ଆଶ୍ୱସ୍ତି। ମାଟିରେ ମିଶିଲା ଗାଡ଼କଣ ସାଇନାଥ ବସ୍ତିର 50 ପରିବାର ଘର। ବସ୍ତି ବାସିନ୍ଦାଙ୍କ ବିରୋଧ ଯୋଗୁଁ ଅଟକିଥିଲା କାମ। ଡାହାଣ ପାର୍ଶ୍ୱ 100 ଫୁଟିଆ ରାସ୍ତା ପାଇଁ ଫିଟିଲା ବାଟ। କ୍ଷତିଗ୍ରସ୍ତ ପରିବାରକୁ ନୀଳାଦ୍ରି ବିହାର ଟ୍ରାଞ୍ଜିଟ୍ ହାଉସ୍ରେ ଥଇଥାନ। ଡିଜିଟାଲ ମୋଡ୍ରେ ଲାଞ୍ଚ କାରବାର। ତିନିଟି ମାମଲାରେ ଭିଜିଲାନ୍ସର ଛାନଭିନ୍। ଚେକ୍ରେ ଟଙ୍କା ନେଇ କରଞ୍ଜିଆ ତହସିଲଦାର ଗିରଫ। ଫୋନ୍ ପେରେ ନେଇଥିଲେ ଟାଟା ପାୱାର କର୍ମଚାରୀ। ବନ୍ଧା ହେଲେ ବ୍ରହ୍ମପୁର କ୍ଷୁଦ୍ର ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ ଓ ଖଲାସୀ। ଲାଞ୍ଚ ଅଧିକାରୀଙ୍କୁ ସତର୍କ କଲା ତଦନ୍ତକାରୀ ସଂସ୍ଥା। କଫି ପରେ ଜାତୀୟ ସ୍ତରରେ ଚମକିବ କୋରାପୁଟ କଳାବତୀ ଧାନ। ଆସାମ କୃଷି ବିଶ୍ୱବିଦ୍ୟାଳୟକୁ ପଠାଗଲା ଧାନ। ଜୈବିକ ଶ୍ରୀ ପ୍ରଡ୍ୟୁସର ଗ୍ରୁପ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ଗଲା 5190 କେଜି। ଏହି ବିରଳ ଶସ୍ୟ ଉପରେ ହେବ ଗବେଷଣା। ମଧୁମେହ ରୋଗ ଏବଂ କ୍ୟାନ୍ସର ଭଳି ମାରାତ୍ମକ ରୋଗ ପାଇଁ ଉପଯୋଗୀ। କଳିଙ୍ଗରେ ଇଣ୍ଟରକଣ୍ଟିନେଣ୍ଟାଲ କପ୍ 2023 ପ୍ରଥମ ଟିକେଟ୍ କିଣିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଜି ପ୍ରଭାକରନ ଏବଂ କୋଚ୍ ଇଗୋର ଷ୍ଟିମାଙ୍କ ଉପସ୍ଥିତିରେ ଟିକେଟ୍ ପ୍ରଦାନ କଲେ କ୍ୟାପ୍ଟେନ୍ ସୁନୀଲ ଛେତ୍ରୀ। ଜୁନ୍ 9ରୁ 18 ଯାଏ ମ୍ୟାଚ୍। ପ୍ରଥମ ଥର ଅନ୍ତର୍ଜାତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛି ଓଡ଼ିଶା। ବଢୁଛି ବ୍ରହ୍ମପୁର ବିଜେପିରେ ଅନ୍ତର୍ଦ୍ୱନ୍ଦ୍ୱ। ଏସ୍ପିଙ୍କ ଦ୍ୱାରସ୍ଥ ହେଲେ କର୍ପୋରେଟର ତଥା ବିଜେପି ନେତା ନୀଳକଣ୍ଠ ସାହୁ। ଜିଲ୍ଲା ବିଜେପି ସଭାପତିଙ୍କ ସମେତ ବହୁ ନେତା ମାଡ଼ ମାରିଥିବା ଅଭିଯୋଗ। ରବିବାର ବିଜେପି ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ହୋଇଥିଲା ଗଣ୍ଡଗୋଳ। କାର୍ଯ୍ୟାନୁଷ୍ଠାନ ନେଇ ଏସ୍ପିଙ୍କ ପ୍ରତିଶ୍ରୁତି। ଜିଏସ୍ଟି ଠକେଇ ରୋକିବାକୁ ସ୍ୱତନ୍ତ୍ର ଅଭିଯାନ। ଶିଳ୍ପ ବଣିକ ସଂଘ, tax bar association, chartered account ସଦସ୍ୟଙ୍କ ନିଆଯିବ ସହାୟତା। ରାଉରକେଲା ଜିଏସ୍ଟି ଅଫିସରେ ବୈଠକ। 2 ମାସ ଭିତରେ ଠକଙ୍କୁ ଧରିବାକୁ ଏନଫୋର୍ସମେଣ୍ଟ କମିଶନଙ୍କ ସୂଚନା। ସବୁ ମହଲରୁ ସ୍ୱାଗତ, ସହଯୋଗ ପାଇଁ ପ୍ରତିଶ୍ରୁତି। ସ୍ନାନ ଓ ରଥଯାତ୍ରା ପାଇଁ ପ୍ରସ୍ତୁତି। ଜୁନ୍ 2 ତାରିଖରେ ଶ୍ରୀମନ୍ଦିର ପ୍ରବେଶ କରିବେ ଦୈତାପତି। ନିଯୋଗ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଆଲୋଚନା। ସେପଟେ ରଥଖଳାରେ ନିର୍ଦ୍ଧାରିତ ସମୟ ପୂର୍ବରୁ ଉଠିଲା ଚାରିନାହାକା। ଆଜି ମହାପ୍ରଭୁଙ୍କର ରାଜେନ୍ଦ୍ରାଭିଷେକ ନୀତି। ଏପଟେ ଭୁବନେଶ୍ୱର ରଥଯାତ୍ରା ପାଇଁ ପୋଲିସର ପ୍ରସ୍ତୁତି।